ଆପଣଙ୍କ ଗାଡ଼ି ନାଁରେ କିଛି ପୁରୁଣା ଟ୍ରାଫିକ୍ ଚାଲାଣ ବାକି ଅଛି କି? କୋର୍ଟ କେସ୍ରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି କି? ଓଡ଼ିଶା ଗାଡ଼ି ମାଲିକଙ୍କ ପାଇଁ ଆସିଛି ବଡ଼ ଖବର। ଲୋକ ଅଦାଲତରେ ଚାଲାଣ କାଟିଲେ ଗାଡ଼ି ମାଲିକଙ୍କୁ ଭାରି ଜୋରିମାନାରୁ ମିଳିବ ରିହାତି। ଓଡ଼ିଶା ସରକାରଙ୍କ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଜାତୀୟ ଲୋକ ଅଦାଲତ 2026 ପାଇଁ ଏକ ସ୍ୱତନ୍ତ୍ର ରିହାତି ଯୋଜନା ଘୋଷଣା କରାଯାଇଛି। ପ୍ରକାଶିତ ନିର୍ଦ୍ଦେଶନାମା ଅନୁଯାୟୀ ଗାଡ଼ି ମାଲିକମାନେ ସେମାନଙ୍କର ପେଣ୍ଡିଂ ଥିବା ଇ ଚାଲାଣ କିମ୍ବା କୋର୍ଟରେ ଥିବା ଟ୍ରାଫିକ୍ ମାମଲାଗୁଡ଼ିକୁ ଅତି କମ୍ ଟଙ୍କାରେ ସମାଧାନ କରିପାରିବେ। ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ରିହାତି ଦର ଅନୁସାରେ ହେଲମେଟ୍, ସିଟ୍ ବେଲ୍ଟ ନ ପିନ୍ଧିଲେ ମାତ୍ର 500 ଟଙ୍କା ଫାଇନ୍ ଥିଲା। ସେହିଭଳି ଟ୍ରାଫିକ୍ ସିଗ୍ନାଲ ଡେଇଁବାକୁ 1000, ଡ୍ରାଇଭିଂ ବେଳେ ମୋବାଇଲ ବ୍ୟବହାର ମାତ୍ର 1000, ଅଧିକ ବେଗରେ ଗାଡ଼ି ଚଳାଇବା କାର୍ ପାଇଁ 1000, ଭାରୀ ଯାନ ପାଇଁ 2000 ଟଙ୍କା ଜରିମାନା ରହିଛି। ତେବେ ଏହିଭଳି ସମସ୍ତ ମାମଲାରେ ଚାଲାଣ 50% ଟଙ୍କା ଦେଇ ସମାଧାନ କରିପାରିବେ। ପ୍ରଥମେ ୱେବସାଇଟ୍କୁ ଯାଇ ନିଜ ଗାଡ଼ିର ଚାଲାଣ ଷ୍ଟେଟସ୍ ଦେଖିବା ପରେ ଜିଲ୍ଲା କିମ୍ବା ନିକଟସ୍ଥ କୋର୍ଟରେ ଆୟୋଜିତ ହେବାକୁ ଥିବା ଜାତୀୟ ଲୋକ ଅଦାଲତ କ୍ୟାମ୍ପକୁ ଯାଇ ସେଠାରେ ଥିବା ସ୍ୱତନ୍ତ୍ର କାଉଣ୍ଟରରେ ଏହି ରିହାତି ଟଙ୍କା ଜମା କରିବାକୁ ହେବ। ଟଙ୍କା ଜମା ହେବା ପରେ ଆପଣଙ୍କ ବିରୋଧରେ ଥିବା ସମସ୍ତ ପୋଲିସ ରିପୋର୍ଟ ପ୍ରତ୍ୟାହାର କରି ନିଆଯିବ ଏବଂ ମାମଲା ସବୁଦିନ ପାଇଁ ଶେଷ ହେବ। ତେବେ କାହିଁକି ଏହା ଜରୁରୀ? ଏହା ଏକ ୱାନ୍ ଟାଇମ୍ ସେଟଲମେଣ୍ଟ ବା ଶେଷ ସୁଯୋଗ। ଏହାଦ୍ୱାରା ଆପଣଙ୍କୁ ବାରମ୍ବାର କୋର୍ଟ କିମ୍ବା ପୋଲିସ ଷ୍ଟେସନ ଦୌଡ଼ିବାକୁ ପଡ଼ିବ ନାହିଁ। ଭବିଷ୍ୟତରେ ଗାଡ଼ି ବିକ୍ରି କିମ୍ବା ଡକୁମେଣ୍ଟ ରିନ୍ୟୁ ପାଇଁ କୌଣସି ଅସୁବିଧା ହେବ ନାହିଁ।